ଖେଳକୁଦ ବୟସରେ ସଂସାରର ବୋଝ, ଆଉ ଏତିକି ବେଳେ ଚାଲିଛି ପ୍ରତି ମୁହୂର୍ତ୍ତରେ ଜୀବନର ସଂଘର୍ଷ। ଜଣେ କି ଦୁଇ ଜଣ ନୁହନ୍ତି, ବାପା ମା ଛେଉଣ୍ଡ ପାଞ୍ଚ ଭାଇ ଭଉଣୀଙ୍କର କରୁଣ ଚିତ୍ର ଦେଖିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ଟିକିଏ ଭଲ କରି ନଜର ପକାନ୍ତୁ ଏ ମୁରବୀହୀନ ପରିବାର ଉପରେ। ସିନେମା କି ଧାରାବାହିକର କାହାଣୀ ପରି ଲାଗୁଥିଲେ ବି ଏ ହେଉଛି ବାସ୍ତବ ଚିତ୍ର। ହରିଚନ୍ଦନପୁର ବ୍ଲକ ବଲାଣିପଶି ଗାଁରୁ ଏ ହୃଦୟ ବିଦାରକ ଚିତ୍ର ଆସିଥିଲେ ମଧ୍ୟ ପ୍ରଶାସନ ପାଖରେ କିଛି ଖୋଜ ଖବର ନାହିଁ। ବର୍ତ୍ତମାନ ଟିକେ ଦେଖନ୍ତୁ ପାରିବାରିକ ଜୀବନ ସଂଘର୍ଷକୁ। ଏଠି ବଡ଼ ଝିଅ ଲକ୍ଷ୍ମୀ ନାୟକ, ଯିଏ ନିଜକୁ ବୁଝିନି, ସେ କିନ୍ତୁ ଅବୁଝା ଭାଇ ଭଉଣୀଙ୍କୁ ବୁଝାଇ ଦେଉଛି, ନିଜେ ନ ଖାଇ ଖୁଆଇ ଦେଉଛି। ଏମିତି ଅଭାବରେ ଚାଲିଛି ଜୀବନ। ଜେଜେ ନବୀନ ନାୟକ ପରଦୁଆରେ ମାଗି ଯାଚି କରି ଯାହା ଆଣନ୍ତି, ସେଥିରେ ପୁରା ପରିବାର ନିର୍ଭରଶୀଳ। ଆଉ ଏତିକି ବେଳେ ପର ହାତ ଟେକା ଯେବେ ମିଳିଗଲା, ସେଦିନ ପେଟ ପୁରିଲା, ନହେଲେ ଅଧା ପେଟରେ ଶୋଇବାକୁ ପଡ଼େ ସମସ୍ତଙ୍କୁ। ଖବର ଭିତରେ ତ ଅଭାବ ଅନଟନ ବିକଳ ଚିତ୍ରକୁ ଯୋଜନାର ଧୋକା ଦାରୁଣ ଚିତ୍ର ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଅସହାୟ ଜେଜେ।
ଆଜ୍ଞା, ତାର ମା ତାର ପୁଅ ଯୋଗୁଁ ମରିଗଲା। ସେ ତାକୁ ଚିନ୍ତା କରି କରି ଚିନ୍ତା କଲା, କୌଣସି ଆଡ଼େ କିଛି ପାଇଲା ନାହିଁ, ସିଏ ଗଲା। ତାପରେ ପୁଅ ଯାଇଥିଲା ଛେଳି ବୁଲେଇ ଛେଳି ବୁଲେଇ ଛେଳି ବୁଲେଇ ଗଛରୁ ଖସି ପଡ଼ିଲା। ଗଛରୁ ଖସିଲା, ପଇସା ପତ୍ର ନାହିଁ ଆଜ୍ଞା, ଆଉ କିଛି ତାକୁ ମୁଁ ଟ୍ରିଟମେଣ୍ଟ କରିପାରିଲି ନାହିଁ। ଲାଷ୍ଟ ବେଳେ ବୋହୂ ଇଏ ନିଆଁରେ ଜଳିଗଲା। ୟାକୁ ପଇସା ପତ୍ର କିଛି ନାହିଁ ଆଜ୍ଞା। ଛୁଆ ପାଞ୍ଚଟା ଅଛନ୍ତି, ବଡ଼ ଅସୁବିଧାରେ ଅଛି ଆଜ୍ଞା। କ'ଣ ଇଏ ସ୍କୁଲ ଫୁକୁଲ ସ୍କୁଲ ଗୁଡ଼ା ଦେବେ ଛୁଆମାନଙ୍କୁ ସେ ସାହାଯ୍ୟ, ଆଉ ଖାଇବା ପାଇଁ ଟିକେ ଯାହା ଇଏ କରିବେ। ମୁଁ ତ ତେଲ ଟିକେ ଲୁଣ କିଛି ପାଇଲି ନାହିଁ ଆଜ୍ଞା, କ'ଣ କରିବି ଆଜ୍ଞା? ସରକାରକୁ ମୁଁ କହୁଛି, ଛୁଆମାନେ ଯେମିତି ସ୍କୁଲରେ ରହିବେ ଆଜ୍ଞା। ମୁଁ ତ ପାରିବି ନାହିଁ, ବୁଢ଼ା ଲୋକ, ପଇସା ପତ୍ର ମୋର ବି ନାହିଁ ଆଜ୍ଞା। ଯୋଉଠି ଆଣିଲେ ତ ଖାଇଲେ, ପାଇଲେ ଯୋଜନା ତ ନାହିଁ, ସେମିତି ରହିଲୁ ଆଜ୍ଞା।
ଅସହାୟ ପିଲାମାନଙ୍କ ବାପା ରଘୁନାଥ ନାୟକ 2 ବର୍ଷ ତଳେ ଅଜଣା ରୋଗରେ ଚାଲିଯାଇଥିବା ବେଳେ ବିଧବା ମା ଗତବର୍ଷ ଆରପାରିକୁ ଚାଲିଗଲେ। ଆଉ ଏତିକି ବେଳେ ଶଯ୍ୟାଶାୟୀ ଜେଜେ, ପାଦ ଚାଲୁନି ସିନା, ରୋଗ ଜୀବନଟାକୁ କଲବଲ କଲାଣି। ଏତେ ପରେ ବି ସଂସାରର ବୋଝ ରୋଗିଣା ଆଖିକୁ ଶୁଆଇ ଦେଉନି। କାହିଁକିନା ପର ଦୁଆରରେ ନ ମାଗିଲେ ଏଠି ନିଜର ପେଟର ଭୋକଠାରୁ ରକ୍ତର ଭୋକ ବଳି ପଡ଼ୁଛି। ଏପରି ଅବସ୍ଥାରେ କାହାକୁ କରିବ ଦାୟୀ, ବିଧି ନା ବ୍ୟବସ୍ଥାକୁ? ବିନା ଶିକ୍ଷା ଦୀକ୍ଷା, ବିନା ଚିକିତ୍ସାରେ ଆଦିବାସୀ ଇଲାକାରେ ଅନ୍ଧବିଶ୍ୱାସ ଏମିତି ଗ୍ରାସ କରିଛି, ଅଧା ବୟସରେ ମରିବାକୁ ପଡ଼ୁଛି। ଏପରି ସ୍ଥିତିରେ ସରକାରଙ୍କର ସହାୟତା କହିଲେ କେବଳ 5 କିଲୋ ଚାଉଳ, ଯାହାକି ସମୁଦ୍ରକୁ ଶଙ୍ଖେ ମାତ୍ର। ମରିବାଠାରୁ ବଞ୍ଚିବା ଏଠି ଯନ୍ତ୍ରଣା ଦେଉଛି, କିନ୍ତୁ ଏପରି ହୃଦୟକୁ ବିଦାରି ଦେଲା ଭଳି ଘଟଣା ପ୍ରଶାସନ ପାଖରେ ଖବର ନାହିଁ।
ଆଜ୍ଞା, ଆମେ ତ ସାହି ପଡ଼ିଶା ହେଇକିରି ରହିଛୁ ପାଖରେ। ଆମେ ଦେଖୁଛୁ ତାର ବାପା ଗଛରୁ ପଡ଼ି ମରିବା ଦିନଠୁ ତା ସହିତ 6 ମାସ କି ବର୍ଷେ ଯାଇନାହିଁ, ତା ମା ବି ପୋଡ଼ି ହେଇକି ମରିଗଲେ। ଦେଖିଲୁ ଛୁଆମାନଙ୍କର ପରିସ୍ଥିତି ବହୁତ। BDO ଆସିଲେ, ସମସ୍ତେ ଆସିଲେ, କିନ୍ତୁ ତାଙ୍କୁ କିଛି ଗୋଟେ ସାହାଯ୍ୟ କରୁନାହାନ୍ତି। ଛୁଆମାନେ ପାଠ ପଢ଼ିବେ କେମିତି ଭବିଷ୍ୟତରେ? ସେମାନେ ତାଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଯଦି ହୁଅନ୍ତା, ଛୁଆମାନେ ଗୋଟେ ଇଏ ହେଇପାରନ୍ତେ। ଛୁଆମାନଙ୍କୁ ଯିଏ ପାଉଛି କିଛି ସାହାଯ୍ୟ ଦେଉଛନ୍ତି ଗାଁ ଗହଳି, ହେଲେ କେତେ ଦିନ କିଏ ଦେବେ? ଛୁଆମାନେ ଦିନେ ପାଠ ପଢ଼ିବା ତାଙ୍କର ବୟସ ହେଇଗଲାନି। ଆଉ ସବୁଦିନ ତ ସମସ୍ତେ ସାହାଯ୍ୟ ଦେଇପାରିବେନି ପଡ଼ିଶା ହିସାବରେ।
ତେଣୁକରି ସେଇଟା ସରକାର କିଛି ସେମାନଙ୍କୁ ଯଦି ସାହାଯ୍ୟ କରନ୍ତେ, ଛୁଆମାନେ ଟିକେ ଉପକୃତ ହୁଅନ୍ତେ।
ଏଠି କାହାକୁ କରିବ ଗୁହାରି? କିଏ ଶୁଣିବ ଦୁଃଖ? ବିଧି ନା ବ୍ୟବସ୍ଥା? ଏଠି ଜ୍ଞାନୀ ଲୋକ ତ ବିଧି ଉପରେ ଛାଡ଼ିଦେଇ ନୀରବ। ଆଉ ଏତିକି ବେଳେ ବ୍ୟବସ୍ଥାର ମୁଣ୍ଡିଆଳଙ୍କ ପାଖରେ ଖବର ନାହିଁ। ଯଦି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଅନ୍ତି, ତେବେ ବାପା ମା ଛେଉଣ୍ଡ ପିଲାମାନଙ୍କର ଜୀବନ ବଞ୍ଚିପାରନ୍ତା। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।